ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ଜଗନ୍ନାଥ ମନ୍ଦିର କମିଟିର ସମ୍ପାଦକ। ଆଉ ବୈଶାଖ ମାସରେ ଅତ୍ୟନ୍ତ ଖରାକୁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଭଗବାନଙ୍କ ନିକଟରେ ମଧ୍ୟ ଦହି ପଖାଳ ଭୋଗ ଲାଗିଥାଏ ଏବଂ ସେ ନୀତି ବୈଶାଖ ମାସ ଯାକ ପାଳନ ହୋଇଥାଏ। ତା ମଧ୍ୟରେ ଭକ୍ତବୃନ୍ଦଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ଦହି ପଖାଳର ବ୍ୟବସ୍ଥା ଏବଂ 9 ପ୍ରକାର ଆପଣଙ୍କର ଆମ୍ବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚଟଣି, ତରକାରୀ, ଖଟା ଏବଂ ବିଭିନ୍ନ ପ୍ରକାର ପ୍ରସାଦ ସେବନ ପାଇଁ ଭଗବାନଙ୍କ ପାଖରେ ଭୋଗ ଲାଗିଥିଲା। ଭୋଗ ଲାଗିଲା ପରେ ଭକ୍ତମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା। ଗାଁର ବଦାନ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ଏବଂ ସମସ୍ତଙ୍କୁ ଡକାଯାଇକରି ଏଇ ପଖାଳ, ଦହି ପଖାଳର ବ୍ୟବସ୍ଥା କରାଯାଇଥିଲା ସେମାନଙ୍କୁ ପ୍ରସାଦ ସେବନ କରିବା ନିମନ୍ତେ। ଏହା କରିବାର ଉଦ୍ଦେଶ୍ୟ ହେଉଛି ଭାଇଚାରା ସୃଷ୍ଟି କରିବା ଆଉ ମନ୍ଦିରର ଉନ୍ନତି କେମିତି ହେବ, ସମସ୍ତଙ୍କର କିପରି ସହଯୋଗ ମିଳିବ। କରୋନାରେ 2 ବର୍ଷ ହେଲା କିଏ କୁଆଡ଼େ କାହାର ମନ୍ଦିର ପ୍ରତି କାହାର ଆକୃଷ୍ଟ ନଥିଲା, ମନ୍ଦିର ପ୍ରତି କିଏ ଯିବା ଆସିବା ଇଏ ନଥିଲା, ସମ୍ପର୍କ ରହୁନଥିଲା। ତେଣୁ ଏଇଟା ପ୍ରଥମ ଲକ୍ଷ୍ୟ ହେଲା, ପ୍ରଥମ ଥର ପାଇଁ ଏହା କରାଯାଇଥିଲା, ଯେଉଁଟାକି ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଓ ମନ୍ଦିରର ଉନ୍ନତି ନିମନ୍ତେ ପ୍ରଚେଷ୍ଟା କରିବା ପାଇଁ ଦହି ପଖାଳର ବ୍ୟବସ୍ଥା ପ୍ରଥମ ଥର ପାଇଁ ଉମରକୋଟରେ ଏହା କରାଯାଇଥିଲା।